ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ। ଦର୍ଶକ ବନ୍ଧୁ, ମୋ ମନରେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଇପାରେ, ପରିବାରରେ ପିତାମାତା ଅଛନ୍ତି, ତାଙ୍କର ପୁଅ ଝିଅ ମିଶିକି 2ରୁ 3 ହୁଅନ୍ତୁ କି 4 ଜଣ ହୁଅନ୍ତୁ, ସମସ୍ତେ ଅଛନ୍ତି। ସେଇ ପରିବାରରେ ବଡ଼ ପୁଅ ହୁଅନ୍ତୁ କି ସାନ ପୁଅ ହୁଅନ୍ତୁ, ପରିବାର ପାଇଁ ବହୁତ କିଛି କରୁଛନ୍ତି। ତା ସତ୍ତ୍ୱେ ବି ସେଇମାନେ ବାପା ମାଆଙ୍କ ଭଲ ପାଇବାଠୁ ଦୂରେଇ ରହୁଛନ୍ତି, ବନ୍ଧୁବାନ୍ଧବଙ୍କ ଭଲ ପାଇବା ସ୍ନେହଠୁ ଦୂରେଇ ରହୁଛନ୍ତି। କିନ୍ତୁ ଯେଉଁମାନେ କିଛି କରୁନାହାନ୍ତି ସେମାନେ ସବୁ ପ୍ରକାରର କ୍ରେଡିଟ୍ ନେଉଛନ୍ତି ଯେ ଆମେ ବହୁତ ଭଲ। ଏସବୁର କାରଣ କ'ଣ? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋ ସହିତ ଏଠି ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ମନରେ ପ୍ରଶ୍ନ ଅଛି, ଦର୍ଶକ ବନ୍ଧୁମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି, ମାନେ ଏହାର ଉତ୍ତର ମାନେ କାରଣ କ'ଣ?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ ଆଜି ଉପସ୍ଥାପିତ କରିଛନ୍ତି, ଧନ୍ୟବାଦ। ଯେଉଁ ପ୍ରଶ୍ନ ଆଜି ଆମ କାର୍ଯ୍ୟକ୍ରମରେ ଉପସ୍ଥାପିତ ହୋଇଛି, ଏ ପ୍ରଶ୍ନ ପ୍ରତିଟି ପରିବାରରେ ଏଭଳି ସମସ୍ୟା ବର୍ତ୍ତମାନ ଦେଖାଦେଉଛି। ପ୍ରାୟ ପରିବାରରେ ପ୍ରାୟ ବ୍ୟକ୍ତିବିଶେଷ, ପ୍ରାୟ ସନ୍ତାନ ପୁଅ ଝିଅ ଅନେକ ସମୟରେ ପିତାମାତାଙ୍କ ଦ୍ୱାରା, ନିଜ ପିତାମାତାଙ୍କ ଦ୍ୱାରା, ପ୍ୟାରେଣ୍ଟସଙ୍କ ଦ୍ୱାରା ସେମାନେ ମଧ୍ୟ ପାର୍ସିଆଲିଟିର ଶିକାର ହୋଇଥାନ୍ତି। କେମିତି ନା ଆପଣ ପଚାରିବେ, ଗୋଟେ ପୁଅ ଧରନ୍ତୁ ପରିବାର ଛାଡ଼ି ବାହାରେ ରହିଛି, ତାର ଘର ପାଇଁ ପରିବାର ପାଇଁ ସେ ସବୁ କିଛି କରୁଛି, ସାନ ଭାଇ ଭଉଣୀ ସମସ୍ତଙ୍କ ପାଇଁ କରୁଛି, ବାପା ମାଆଙ୍କ ପାଇଁ କରୁଛି, ଘରଟେ ପିତାମାତାଙ୍କ ପାଇଁ ତୋଳିଛି, ସବୁ କରିଛି। କିନ୍ତୁ ଠିକ୍ ସମୟ ବେଳକୁ ଯେଉଁ ପୁଅ ଝିଅ ପରିବାର ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିନାହାନ୍ତି, କିଛି ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ, ତାଙ୍କୁ ପିତାମାତା ଅନେକ ସମୟରେ ଆପ୍ରିସିଏଟ୍ କରୁଛନ୍ତି ବା ଛୋଟିଆ କଥାଟି ସେମାନେ କରିଦେଲେ ତାଙ୍କୁ ବଡ଼ ଲାଗୁଛି। ଏବଂ ଯିଏ ବନ୍ଧୁବାନ୍ଧବ ଆସୁଛନ୍ତି, ସାହି ପଡ଼ିଶା ବନ୍ଧୁବାନ୍ଧବ, ତାଙ୍କ ଆଗରେ ଧରନ୍ତୁ ବଡ଼ ପୁଅ ସବୁ କରିଛି, ବଡ଼ ପୁଅର ଦାୟିତ୍ୱ ନେଇଛି, କିନ୍ତୁ ସାନ ପୁଅ ବା ମଝିଆ ପୁଅକୁ ପିତାମାତା ଆପ୍ରିସିଏଟ୍ କରୁଛନ୍ତି।
ଆଜ୍ଞା।
ଆଉ ବଡ଼ ପୁଅକୁ ଆପ୍ରିସିଏଟ୍ ନ କଲେ ନାହିଁ, କିନ୍ତୁ ଚୁପ୍ ବସୁଛନ୍ତି ବା ନୀରବ ରହୁଛନ୍ତି, ସେଇଟା ଅନେକ ସମୟରେ ବଡ଼ ପୁଅ ମନରେ ଆଘାତ ଦିଏ ବା ଗୋଟେ ପୁଅ ମନରେ ଆଘାତ ଦିଏ ବା ଗୋଟେ ଝିଅ ମନରେ ଆଘାତ ଦିଏ ଯେ ମୁଁ ପରିବାର ପାଇଁ ସବୁ କିଛି କରିବା ପରେ ମଧ୍ୟ ମୋତେ ପ୍ରଶଂସା ନ ମିଳୁ, କିନ୍ତୁ ମୋତେ ବା କିଛି ଟିକେ ପରିବାରର ଯୋଉ ସାନ୍ତ୍ୱନା ବା ଗୋଟେ ଭଲ ପାଇବା, ତାହା ସେଥିରୁ ମଧ୍ୟ ମୁଁ ବଞ୍ଚିତ ହେଉଛି।
ସାନ୍ତ୍ୱନା ଯେମିତି,
ଏଭଳି ମଧ୍ୟ ଅନେକ ସମୟରେ ଦେଖାଦିଏ। ତେବେ ଏଥିପାଇଁ କ'ଣ ଜନ୍ମ ଜାତକରେ ଗ୍ରହମାନେ ଦାୟୀ? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସେ। ନିଶ୍ଚୟ ମୁଁ ସଦାସର୍ବଦା ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମରେ କହେ, ଗ୍ରହଙ୍କର ସ୍ଥିତି, ଦୃଷ୍ଟି, ଦଶା, ଅନ୍ତର୍ଦଶା ଇଏ ମନୁଷ୍ୟ ଜୀବନକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଯେତେବେଳେ ଆମେ ଜନ୍ମଚକ୍ରକୁ ଦେଖିବୁ, ଜନ୍ମଚକ୍ରରେ ଜ୍ୟୋତିର୍ବିଦ କ'ଣ ଦେଖନ୍ତି ନା 12ଟା ମାତ୍ର ରାଶି, 9ଟା ମାତ୍ର ଗ୍ରହ। ସେ 12ଟା ରାଶି ଏବଂ 9ଟା ଗ୍ରହକୁ ଜନ୍ମକୁଣ୍ଡଳୀରେ ଦେଖି ସମସ୍ତ କଥା କହିଥାନ୍ତି, ଯେଉଁଟାକି ବହୁତ ଗୂଢ଼ ବେପାର, ବହୁତ କଷ୍ଟସାଧ୍ୟ ବେପାର। ଜନ୍ମଜାତକରେ ଚତୁର୍ଥ ସ୍ଥାନରୁ ମାତୃ ବିଚାର କରାଯାଏ, ଜନ୍ମଜାତକରେ ନବମ ସ୍ଥାନ ଏବଂ ଦଶମ ସ୍ଥାନରୁ ପିତୃ ବିଚାର କରାଯାଇଥାଏ। ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ରିଲେସନ ଗୋଟେ ପୁଅ ବା ଝିଅର କିପରି ରହିବ ଚତୁର୍ଥ ଭାବରୁ ବିଚାର କରାଯାଇଥାଏ। ପରିବାର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମାଙ୍କର ସ୍ଥିତି ଜାତକରେ କିପରି ରହିଛି ତାକୁ ଦେଖାଯାଏ। ଚତୁର୍ଥାଧିପତି ଏବଂ ଚତୁର୍ଥ ସ୍ଥାନକୁ କେଉଁ ଗ୍ରହମାନେ ଦେଖୁଛନ୍ତି ତାହା ଜନ୍ମଜାତକରୁ ଗଣନା କରାଯାଏ ବା ସେ ଭାବଗୁଡ଼ିକୁ ତର୍ଜମା କରାଯାଏ। ତେବେ ଶାସ୍ତ୍ରେ କୁହାଯାଏ, ଯଦି ଜନ୍ମ ଜାତକରେ ଯଦି ଆପଣମାନଙ୍କ ସହିତ ଏଭଳି ସମସ୍ୟା ରହୁଛି, ଆପଣ ପୁଅ ବା ଝିଅ ହିସାବରେ ଘର ପାଇଁ ସବୁକିଛି କରୁଛନ୍ତି, ତା ସତ୍ତ୍ୱେ ନିଜ ପିତାମାତା ଆପଣଙ୍କ ପ୍ରତି ଖୁସି ନୁହନ୍ତି, ଆପଣ ସବୁ କରି ମଧ୍ୟ ପରିବାର ପାଇଁ ଆପଣ ନିନ୍ଦିତ ହେଉଛନ୍ତି, ଆଉ ଜଣେ ଭାଇ ବା ଭଉଣୀ କିଛି ତାର କଣ୍ଟ୍ରିବ୍ୟୁଟ୍ ନଥାଇ, କଣ୍ଟ୍ରିବ୍ୟୁସନ୍ ନଥାଇ ବାପା ମା ତାକୁ ଭଲ ପାଉଛନ୍ତି, ଗୋଟେ ପାର୍ସିଆଲିଟି ଭାବ ଆସୁଛି।
ଆଜ୍ଞା।
ସାଧାରଣତଃ ମୁଁ କହେ, ଯେତେବେଳେ ମାଇ କୁକୁଡ଼ାଟିଏ ସମସ୍ତଙ୍କୁ ଧରି ଚାଲିଛି, ଚିଆଁକୁ ସବୁ ଚିଆଁକୁ ସାଙ୍ଗରେ ଧରିକି ଚାଲିଛି, ଗୋଟିଏ ଚିଆଁ ଯଦି ବାଟରେ ରହିଯାଉଛି ଅଧାରେ, ତାହେଲେ କ'ଣ କରୁଛି ସେ ମା କୁକୁଡ଼ାଟି ସେ ସମସ୍ତ ଚିଆଁଙ୍କ ସାଙ୍ଗରେ ସେ କୁକୁଡ଼ାକୁ ଆଣିକି ମିଶେଇକିରି ପୁଣି ଏକାଠି ଚାଲୁଛି। ମାନେ ତାର ଭଲ ପାଇବା ସବୁ ଚିଆଁ ପ୍ରତି ସମାନ, ସବୁ ଛୁଆ ପ୍ରତି ସମାନ। ଗୋଟେ ପକ୍ଷୀଟେ ହେଇ କୁକୁଡ଼ାଟେ ହେଇ ସବୁ 10-12ଟା ପିଲା ଥାଇ ସମସ୍ତଙ୍କ ପାଖରେ ସେ ଆପଣା ଆପଣ ଦେଖୁଛି, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖୁଛି, ତାକୁ ତା ଦଳ ମଧ୍ୟରେ ଝୁଣ୍ଡ ମଧ୍ୟରେ ନେଇକିରି ଚାଲୁଛି। କିନ୍ତୁ ଆମେ ମଣିଷ ଜନ୍ମ ପାଇ ଆମେ ଯଦି ପୁଅ ଝିଅଙ୍କ ଭିତରେ ପାତର ଅନ୍ତର କରିବା, ତାହେଲେ ଏହା ଅତ୍ୟନ୍ତ ଦୁଃଖର ବିଷୟ। ସେଇ ପୁଅମାନେ ଅନେକ କଷ୍ଟ ପାଆନ୍ତି ଯିଏ ଘର ପାଇଁ ସବୁକିଛି କରି, ବା ସେଇ ଝିଅମାନେ ଅନେକ କଷ୍ଟ ପାଆନ୍ତି ଯିଏ ବାପା ମାଆଙ୍କ ପାଇଁ ଭାଇ ଭଉଣୀଙ୍କ ପାଇଁ ସବୁକିଛି କରି ମଧ୍ୟ ପିତାମାତାଙ୍କ ଠାରୁ ପାଇବା ବଦଳରେ ସେମାନେ ପାଇବାରେ କିଛି ଆଶା କରନ୍ତି ନାହିଁ, କିନ୍ତୁ ପାଇବା ବଦଳରେ ଯେତେବେଳେ ତାଙ୍କୁ ନିନ୍ଦା ଅପମାନ ମିଳେ, ଜଣକୁ ସବୁକିଛି ମିଳେ ଆଉ ଜଣକୁ କିଛି ମିଳେ ନାହିଁ, ସେ ଦୁଃଖରେ ଭାଙ୍ଗି ପଡ଼ନ୍ତି।
ଯଦି ଜନ୍ମ ଜାତକରେ, ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହିତ ଏଭଳି ଘଟୁଥାଏ, ଆପଣଙ୍କ ଜନ୍ମ ଜାତକରେ ଯଦି ଆପଣ ଦେଖିବେ ଧନୁରାଶିରେ ରବି ରହିଛି, ଯଦି ଆପଣଙ୍କ ଜାତକରେ ଶନି ଆଉ ଚନ୍ଦ୍ର, ମନେ ରଖିଥାନ୍ତୁ ଶନି ଚନ୍ଦ୍ର କୁମ୍ଭ ରାଶିରେ ଏକତ୍ର ରହିଛନ୍ତି, ଆପଣ ପଚାରିବେ ମୋର ମେଷ ଲଗ୍ନ, ଆପଣ ପଚାରିବେ ମୋର ମିଥୁନ ଲଗ୍ନ, ଲଗ୍ନ ଦେଖିବା ଦରକାର ନାହିଁ, ଯେକୌଣସି ଲଗ୍ନ ହେଇପାରେ। ଯଦି ଧନୁରାଶିରେ ରବି ରହିଛି, ଯଦି ଚନ୍ଦ୍ର ଶନି କୁମ୍ଭ ରାଶିରେ ଅଛନ୍ତି, ତାହେଲେ ଡେଫିନାଇଟଲି ଦେଖିବେ ଆପଣ ଘର ପାଇଁ ସବୁ କିଛି କରିବେ। ଘର ଛାଡ଼ିବା ପରେ ଆପଣଙ୍କ ଡେଭଲପମେଣ୍ଟ ହେଇଥିବ, ଆପଣ ବାହାରେ ଜବ୍ କରୁଥିବେ କିମ୍ବା ଘର ଛାଡ଼ି ବାହାରେ ବ୍ୟବସାୟ କରୁଥିବେ, ଆପଣଙ୍କର ଉନ୍ନତି ହେଇଥିବ, ଘର ପାଇଁ ସବୁକିଛି କରୁଥିବେ, କିନ୍ତୁ ଆପଣ କେଉଁଥିରେ ସୁନାମ ପାଉନଥିବେ। ଭାଇ ଭଉଣୀ ସମସ୍ତଙ୍କ ଆପଣଙ୍କ ଶତ୍ରୁ ଆଖିରେ ଦେଖିବା ସହିତ ବାପା ମାଆଙ୍କ ଠାରୁ ମଧ୍ୟ ଯେତିକି ଭଲ ପାଇବା ମିଳିବା କଥା ତା ପାଇପାରିବେ ନାହିଁ। ଏହା ଆପଣଙ୍କ ସହିତ ଘଟୁଥିବ।
ସାର୍, ଆଉ ଗୋଟେ କ୍ଷେତ୍ରରେ କ'ଣ ହୁଏ, ଗୋଟେ ପରିବାରରେ ଧର 5ଟି ପିଲା, 3 ପୁଅ 2 ଝିଅ, ତା ଭିତରେ କ'ଣ ହୁଏ କି ବାପା ଭଲ ପାଉଛନ୍ତି 2 ପୁଅଙ୍କୁ କି 3 ପୁଅଙ୍କୁ 2 ଝିଅଙ୍କୁ, ମାନେ ବଡ଼ 2 ପୁଅଙ୍କୁ ଭଲ ପାଆନ୍ତି, 2 ଝିଅଙ୍କୁ ଭଲ ପାଆନ୍ତି, ମା ଭଲ ପାଆନ୍ତି ସାନ ପୁଅକୁ କି ସାନ ଝିଅଙ୍କୁ, ଏମିତି କାହିଁକି ଦେଖାଯାଏ? ତ ବାପା ମା ତ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା କଥା ନା, ତ ଏଥିପାଇଁ ବି କ'ଣ ଗ୍ରହର ସ୍ଥିତି ନିହାତି ଭାବରେ କିଛି ଅସୁବିଧା କରେ?
ଆଜି ଯେଉଁ ବିଷୟ ଆମେ ଆଲୋଚନା କରୁଛୁ, ଯେତେବେଳେ ଗୋଟେ ପୁଅ ବା ଝିଅ ବାପା ଏବଂ ମା ଉଭୟଙ୍କ ଦ୍ୱାରା ସେ ଆପ୍ରିସିଏସନ୍ ପାଏ ନାହିଁ, ବାପା ମା ଉଭୟ ଗୋଟେ ପୁଅ ମାନେ ଦୁଇ ବା ତିନି ପିଲାଙ୍କୁ ଭଲ ପାଇଥିବା ବଦଳରେ ଜଣକୁ ହତାଦର କରନ୍ତି, ଅନାଦର କରନ୍ତି ବା ଜଣଙ୍କ ପ୍ରତି ଅବିଚାର କରନ୍ତି, ଉଭୟ କରନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛୁ।
ଆଜ୍ଞା
ସେତେବେଳେ ବହୁତ କଷ୍ଟ ହୁଏ।
ଆଜ୍ଞା
ଇନ୍ ଜେନେରାଲ ପରିବାରରେ ତ ଯେହେତୁ 4 5 ପିଲା ବା 3 ପିଲା, ତେଣୁ ମାଇଣ୍ଡ ସେଟ୍ ସମସ୍ତଙ୍କର ଅଲଗା ଅଲଗା।
ଆଜ୍ଞା
ଯେହେତୁ ପିଲାଟା ସାନ ପୁଅଟି କି ସାନ ଝିଅଟି, ମା ତାକୁ ଟିକେ ବେଶୀ ଗେହ୍ଲା କରିଦିଏ ସାନ ବୋଲି, କି ବାପା ତାକୁ ବେଶୀ ଗେହ୍ଲା, ଏଇଟା ମାଇଣ୍ଡ ସେଟ୍ର କଥା।
ହଁ
ଯେ ଜଣକୁ ଗେହ୍ଲା କରିକି ଆଉ ଜଣକୁ ଜମା ପଚାରୁନାହାନ୍ତି ସେ କଥା ନୁହଁ। ବାପା ବୋଉ କି ବାପା ମଧ୍ୟରୁ ଜଣେ ସାନ ପୁଅକୁ ବେଶୀ ଭଲ ପାଇଲେ ଆଉ ଜଣେ ବି କମ୍ ପାଉଛି, ମାତ୍ର ଭଲ ପାଉଛି।
ଆଚ୍ଛା
କିନ୍ତୁ ଆଜିର ଯେଉଁ ବିଷୟ ଆମେ ଦେଖୁ, ବାପା ମା ଉଭୟ, ଏପରିକି ଭାଇ ଭଉଣୀମାନେ ମଧ୍ୟ ଭଲ ପାଆନ୍ତି ନାହିଁ।
ଆଜ୍ଞା ଆଜ୍ଞା
ଭାଇ ଭଉଣୀ କଥା ଅଲଗା, ଆମେ କହୁ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ତେଣୁ ଯେତିକି ଭାଇ ସେତିକି ତ ଘର ହବ, ବା ଭାଇ ଭିତରେ ସେତେଟା ଆନ୍ତରିକତା ହୁଏତ ନ ଆସିପାରେ।
ଆଜ୍ଞା
କିନ୍ତୁ ପିତାମାତା ଉଭୟଙ୍କ କଥା ପଡ଼ିଛି, ଉଭୟ ଗୋଟେ ଦୁଇଟା ଝିଅ ବା ଦୁଇଟା ପୁଅକୁ ଭଲ ପାଇବା ବଦଳରେ, ବହୁତ ଭଲ ପାଉଥିବା ବଦଳରେ ଜଣକୁ ଭଲ ପାଆନ୍ତି ନାହିଁ, ଆଉ ସେଇ ଜଣକ ଘର ପାଇଁ ସବୁ କିଛି କରେ, ତାର କଣ୍ଟ୍ରିବ୍ୟୁସନ ଘର ପାଇଁ ଯଥେଷ୍ଟ ଅଛି। ଥରେ ମୋର ଜଣେ କ୍ଲାଇଣ୍ଟ ମୋ ପାଖକୁ ଆସିଲେ, କହିଲେ ସାର୍ ମୋର ଦୁଇ ଭଉଣୀ, ଆମେ ଦୁଇ ଭାଇ, ସାନ ଭାଇ ଯିଏ ତାକୁ ମୁଁ ପାଠ ପଢ଼େଇଲି, ସେ କେମିତି ମେଡ଼ିକାଲ ପାଇବ ସେଥିପାଇଁ ଚେଷ୍ଟା କଲି, ମେଡ଼ିକାଲ ପାଇପାରିଲା ନାହିଁ ବୋଲି ମୋର ଅର୍ଜନରୁ କାଟିକି ତାକୁ ବହୁତ ପଇସା ସଞ୍ଚୟ ମୁଁ ଯେଉଁ କରିଥିଲି ତାକୁ ପ୍ରାଇଭେଟରେ ମଧ୍ୟ ମୁଁ ଦେଲି ଅଧିକ ଡୋନେସନ୍ ଦେଇକିରି, ଭାଇ ମେଡ଼ିକାଲ ପାଇଗଲା, ଭଉଣୀମାନଙ୍କୁ ବିବାହ କଲି। କିନ୍ତୁ ବାପା ମା କେବେ ହେଲେ କହିଲେ ନାହିଁ ଯେ ବଡ଼ ପୁଅ ଆମ ପାଇଁ କିଛି କରିଛି, ସାନ ଭାଇ ଭଉଣୀ ପାଇଁ କରିଛି, ତା ମଧ୍ୟ ମୁଁ ଶୁଣିବାକୁ ଚାହୁଁନାହିଁ। କିନ୍ତୁ ଯେଉଁମାନଙ୍କ ପାଇଁ କରିଥିଲି ସେମାନେ ଆଜି ଏ ଦିନରେ ମୋତେ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି ଏବଂ ଦୁଃଖ ଲାଗୁଛି।
ଆଚ୍ଛା,
ସେମାନଙ୍କ ପାଇଁ ଦୁଃଖ ଲାଗୁନାହିଁ, ଭାଇ ଭଉଣୀ ମୋତେ ପଚାରୁନାହାନ୍ତି, ନିଜ ଜନ୍ମିତ ପିତାମାତା ମୋତେ ହତାଦର କରୁଛନ୍ତି।
ବାପା ମା ଆଜ୍ଞା।
ଏପରିକି ମୁଁ ଦିନେ ଦୁଇ ଦିନ ଘରକୁ ଆସିଲେ ମଧ୍ୟ ମୋ ସହିତ ଭଲରେ କଥାବାର୍ତ୍ତା କରୁନାହାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମେଡ଼ିସିନଠୁ ଆରମ୍ଭ କରି ସବୁ ଖର୍ଚ୍ଚ ମୁଁ ତାଙ୍କ ପାଇଁ କରୁଛି। ମୋତେ ମନରେ ଦୁଃଖ ଲାଗୁଛି, ମୁଁ କ'ଣ ପାପ କରିଛି, କ'ଣ ଅପରାଧ କରିଛି। ସେ କ୍ଲାଇଣ୍ଟ ଜଣକ ବା ସେଇ ଜଣେ ଆସିଥିଲେ ଭଲ ଲୋକ ଜଣକ, ଭଦ୍ର ଲୋକ ଜଣକ, ଜେଣ୍ଟଲମ୍ୟାନ୍, ସେ ଏଇ କଥା କହି କହି କାନ୍ଦି ପକେଇଲେ। ତାଙ୍କର କାରଣ ଯେ ଜାତକରେ ଏଭଳି ଏକ ଯୋଗ ଥାଏ, ଯେଉଁ କଥା ମୁଁ କହିଲି, ଯଦି ଧନୁରାଶି ରବି ରହିଛି, ଯଦି କୁମ୍ଭ ରାଶିରେ ଶନି ଚନ୍ଦ୍ର ରହିଛି, ସେଇଭଳି ଭାବରେ ଯଦି ଜାତକରେ ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ, ଚନ୍ଦ୍ର ରାହୁଯୁକ୍ତ ହେଇଛି ଏବଂ ଶନି ଧନୁରାଶିରେ ବସିଛି, ତାହେଲେ ମଧ୍ୟ ଏଇଭଳି କଣ୍ଡିସନ ଜାତକରେ ଦେଖାଇଥାଏ ଯେ ଘର ପାଇଁ ସବୁ କିଛି କରି ମଧ୍ୟ କୌଣସି ଆପ୍ରିସିଏସନ ମିଳିପାରେ ନାହିଁ।
ସାର୍, ଏଇଠି ଆମର ଆଉ ଗୋଟେ କଲ୍ ଆସିଛି, ଆମେ ରିସିଭ୍ କରିନେବା।
ନିଶ୍ଚୟ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମ୍ୟାମ୍, ସିମରନ ସିଂ କହୁଥିଲି ଛତିଆରୁ।
ଛତିଆରୁ। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି କି ମୁଁ ଏ ବର୍ଷ PG entrance ଦେବି।
ହଁ,
ହ୍ୟାଲୋ, ତ ମୁଁ କ୍ୱାଲିଫାଏ କରିବି କି ନା ନାହିଁ ଜାଣିବା ପାଇଁ ଚାହୁଁଛି।
କ'ଣ ପ୍ରଶ୍ନ ଅଛି?
ଆଉ ଥରେ ଆପଣଙ୍କ ପ୍ରଶ୍ନଟା କୁହନ୍ତୁ।
ସାର୍, ମୁଁ ଏ ବର୍ଷ MA entrance ଦଉଛି।
MBA entrance ଦେବେ?
MA, PG post graduate.
MA, ଆଚ୍ଛା, ଆଜ୍ଞା, ସେଥିରେ କ୍ୱାଲିଫାଇଡ୍ କରିବେ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି।
Hello. ଆଜ୍ଞା ମ୍ୟାମ୍।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଆଉ ଜନ୍ମ ସ୍ଥାନଟା କୁହନ୍ତୁ।
ଜନ୍ମ ସମୟଟା ହଉଛି 8:30, ବୁଧବାର ରାତି।
ତାରିଖ, ଆଗ ତାରିଖ।
ରାତି। ତାରିଖ କୁହନ୍ତୁ, ପ୍ରଥମେ ତାରିଖ କୁହନ୍ତୁ।
ଜୁନ 9, ଜୁନ 9।
ଜୁନ 9, ମସିହା?
ମସିହା 1999।
1999। ଆଚ୍ଛା, ଠିକ ଅଛି।
ହ୍ୟାଲୋ।
ଜନ୍ମ ତାରିଖ ସମୟଟା କେତେବେଳେ କହିଲେ? 8ଟା?
8:30, 8:30 ରାତି।
8:30 ରାତି। ଆଉ ସ୍ଥାନ କୋଉଠି ଜନ୍ମ ହେଇଛନ୍ତି?
ଆଜ୍ଞା। ସ୍ଥାନ କଟକ।
କଟକରେ।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କ'ଣ ନାଁଟା, ପୁରା ନାଁଟା କ'ଣ?
ସାର୍ ମୁଁ ସିମଲନ ସ୍ୱାଇଁ।
ସିମରନ?
ସିମଲନ।
ସିମଲନ ସ୍ୱାଇଁ।
ସିମଲନ, ଆଚ୍ଛା, ଯାହା ହଉ, ମାନେ ଇଂଲିଶ ନାଁ ଆଜିକାଲି ଦଉଛନ୍ତି ପିଲାମାନେ।
ଆଜ୍ଞା ସାର୍।
ହଉ, ଠିକ ଅଛି। ରେବତୀ ନକ୍ଷତ୍ର, ମୀନ ରାଶି, 27/12 ଏବଂ ଧନୁ ଲଗ୍ନ।
ଆଜ୍ଞା।
ମୀନ ରାଶି, ଧନୁ ଲଗ୍ନ, ଠିକ ଅଛି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମେ ଜାଣିବା ପାଇଁ ଚାହୁଁଛ ଯେ ତମେ MA ପରୀକ୍ଷା ଦେବା ପାଇଁ ଚାହୁଁଛ, MA ତମେ କ୍ୱାଲିଫାଇ କରିପାରିବ କି ନାହିଁ ଏ ବର୍ଷ? ଜାତକ ଯୋଉ ଦେଖିବା, ତାହେଲେ ଜାତକରେ ଲଗ୍ନର ଚତୁର୍ଥରେ ଚନ୍ଦ୍ରମା, ପଞ୍ଚମରେ ବୃହସ୍ପତି ଏବଂ ଶନି ଏକତ୍ର ଭାବେ ରହିଛନ୍ତି, ସପ୍ତମରେ ବୁଧ ରହିଛନ୍ତି, ଅଷ୍ଟମରେ ଶୁକ୍ର ରାହୁ ରହିଛନ୍ତି।
ଆଜ୍ଞା।
ଜନ୍ମ ସମୟ ବେଳକୁ ଯଦି ଜାତକ ବିଚାର କରିବା, ଜନ୍ମ ସମୟ ବେଳକୁ ଦଶାଚକ୍ରରେ ବୁଧ ମହାଦଶା ଚାଲିଥିଲେ, ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଶୁକ୍ରଙ୍କର ଦଶା ଜାତକରେ ଚାଲିଛି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ରାହୁ ଅନ୍ତର୍ଦଶା। ଶୁକ୍ରରେ ରାହୁ ବର୍ତ୍ତମାନ ଚାଲିଛନ୍ତି। ପ୍ରଥମ କଥା ହେଉଛି, ବର୍ତ୍ତମାନର ସମୟ ଏ ଜାତକ ପାଇଁ ଭଲ ନାହିଁ ଏବଂ ମୁଁ ଡିପ୍ରେସ୍ କରିବା ପାଇଁ ଚାହୁଁନାହିଁ, ଯେହେତୁ MA ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ମୁଁ ଡିପ୍ରେସ୍ କରିବା ପାଇଁ ଚାହୁଁନାହିଁ। ଏବେ ଏ ବର୍ଷ ଯେତେଟା ଫଳ ମିଳିବା କଥା ବା କ୍ୱାଲିଫାଇ କରିବା ପାଇଁ ଯେତିକି ସଂଯୋଗ ଆସିବା କଥା, ସେ ସଂଯୋଗ ବର୍ତ୍ତମାନ ସମୟରେ ନାହିଁ। ଶାସ୍ତ୍ରରେ କୁହାଯାଏ, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚହ। ଯେହେତୁ ଶୁକ୍ର ଏବଂ ରାହୁ ଜାତକରେ ଏକତ୍ର ଗୋଟିଏ ରାଶିରେ ରହିଛନ୍ତି, ଶୁକ୍ର ରାହୁ ଯୁତେ ଦୃଷ୍ଟେ, ଯଦି ଶୁକ୍ର ରାହୁ ଜାତକରେ ଗୋଟିଏ ଜାତକରେ ଏକାତ୍ର, ଯୁତେ ଅର୍ଥ ଏକାଠି ଗୋଟିଏ ଜାତକରେ ରହିବେ, ଦୃଷ୍ଟେ କିମ୍ବା ପରସ୍ପର ଦୃଷ୍ଟି ପ୍ରାପ୍ତି ହେବେ, କିମ୍ବା ଦଶା ଅନ୍ତର୍ଦଶା ତାଙ୍କର ଚାଲୁଥିବ ବା ଜାତକରେ ଥାଇ ଏଭଳି ସ୍ଥିତିରେ କଣ୍ଡିସନରେ ଦଶା ଅନ୍ତର୍ଦଶା ଜାତକରେ ଚାଲୁଥିବ, ତାହେଲେ ଡେଫିନେଟଲି ଯୋଗ ଭଙ୍ଗମ ପଦେ ପଦେ, end of the moment, last ମୋମେଣ୍ଟରେ ଯୋଗ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମୁଁ କହିବି, ଏଇ 19 ମସିହା ସଫଳତା ପାଇବା ଯଥେଷ୍ଟ କଷ୍ଟ ହେବ। ତଥାପି ପରିଶ୍ରମ କର, ଅଭ୍ୟାସ କର, ପରିଶ୍ରମ କର, ଶ୍ରମ କର। 2020 ମସିହା ଜୁଲାଇ ମାସ ପରଠାରୁ 2021 ମସିହା ଏଣ୍ଡ ଅଫ୍ 2021, 2021ର ଶେଷ ପର୍ଯ୍ୟନ୍ତ ସମୟ ଭଲ ରହିଛି। ତେଣୁ 2020 ଜୁଲାଇ ପରଠାରୁ ନିଶ୍ଚୟ କ୍ୱାଲିଫାଇ କରିପାରିବ। ତାପରେ MA ତ ତମେ ଏବେ ଆଡମିସନ ହେଇଛ ନା MA final ଦଉଛ?
ନାଇଁ ସାର୍, ଏଇ ବର୍ଷ ଆମର ଏଣ୍ଟ୍ରାନ୍ସ ଅଛି ନା, ତ ମୁଁ ଏଣ୍ଟ୍ରାନ୍ସ ଦେବି।
ଏଣ୍ଟ୍ରାନ୍ସ।
ଆଚ୍ଛା, ଏଣ୍ଟ୍ରାନ୍ସ ଦବ। ଆଚ୍ଛା, ଏଣ୍ଟ୍ରାନ୍ସ ଦେଲେ ଠିକ ଅଛି, ଏଣ୍ଟ୍ରାନ୍ସ ତମେ ଦିଅ, କୌଣସି ଅସୁବିଧା ନାହିଁ।
ଆଜ୍ଞା।
ତେବେ ତମର ଯେତେବେଳେ ଫାଇନାଲ ହବ, ସେତେବେଳକୁ ଅଲରେଡି ଭଲ ଭଲ ସମୟ ପଳେଇ ଆସିଥିବ, ଫାଇନାଲ ମୋମେଣ୍ଟରେ ଭଲ ଦଶା ଚାଲିଥିବ, ତେଣୁ ଭଲ ମାର୍କ ରଖି ତମେ କ୍ୱାଲିଫାଇ ହବ, କୌଣସି ଅସୁବିଧା ନାହିଁ।
ସେ MA ପାଇଁ, ହଁ ଆଜ୍ଞା, ଆର ବର୍ଷ ହେଇଯାଇଥିବ।
ହେଲା।
ଆଜ୍ଞା।
ଆଉ ପ୍ରତିକାର ସ୍ୱରୂପ ମୁଁ ଛୋଟିଆ ପ୍ରତିକାର ଟିକେ କହିବି। ପ୍ରତିକାର ସ୍ୱରୂପ ଗୋଟେ ବୁଦ୍ଧ ତାରକ ବୃକ୍ଷ, ବୁଧ ଗ୍ରହଙ୍କର ଗୋଟେ ଗଛ ଅଛି ବୁଦ୍ଧ ତାରକ ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ବୁଧବାର ତମେ ପୂଜା କର, ନିଶ୍ଚୟ ଶୁଭ ଫଳ ପାଇପାରିବ। ମନ ଭିତରେ ପଜିଟିଭ ଆଟିଚ୍ୟୁଡ ରଖ, ପରିଶ୍ରମ କର, ଡେଫିନେଟଲି ସଫଳତା ମିଳିପାରିବ।
ଠିକ ଅଛି ସାର୍, ଏବେ ସମୟ ହେଇଯାଇଛି ଗୋଟେ ବିରତିର, ନବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଭାଗ୍ୟଚକ୍ରକୁ। ତେବେ ଆମର ଆଲୋଚନା ଅଧାରେ ରହିଯାଇଥିଲା, ଆଉ କିଛି ଆଲୋଚନା ଆଗକୁ ନେବା। ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସିଛି ସାର୍, ପରିବାରରେ ଗୋଟେ ପିଲା ମାନେ ପରିବାରରେ ରହି ଯେତିକି ଉନ୍ନତି କରିବା କଥା ସେତିକି ନ କରି ଯଦି ସେ ଦୂର ସ୍ଥାନକୁ ଯାଉଛି, ଘରଠୁ ଦୂରକୁ ଯାଉଛି, ଫାର୍ଷ୍ଟ ତ ସେ ଘରଠୁ ଦୂରକୁ କାହିଁକି ଯାଏ, ତାପରେ ଦୂରକୁ ଗଲେ ତାର ଉନ୍ନତି ହୁଏ, ଏଇସବୁର କାରଣ କ'ଣ?
ଅନେକ ସମୟରେ ଆମେ ଦେଖୁ ଗୋଟିଏ ବ୍ୟକ୍ତି ବିଶେଷ ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ପରିବାର ଲୋକଙ୍କୁ ଛାଡ଼ି ବାହାରକୁ ଯାଏ, ଚାକିରି ପାଇଁ ବା ବ୍ୟବସାୟ ପାଇଁ ଯାଇଥାଏ।
ବାହାର।
ତେବେ ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଯୋଗ ଅଛି। ଯଦି ଜାତକରେ ଚତୁର୍ଥାଧିପତି ଚତୁର୍ଥ ସ୍ଥାନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଏ ଏବଂ ଜାତକରେ ଯଦି ରାହୁ ମହାଦଶାରେ ବୁଧ ଅନ୍ତରଦଶା, ବୁଧ ମାସରେ ରାହୁ ଅନ୍ତରଦଶା ଚାଲିଥାଏ, ସେହି ସମୟରେ ବ୍ୟକ୍ତିଟି ପରିବାର ଲୋକଙ୍କୁ ଛାଡ଼ି ଦୂରଯାତ୍ରା କରେ, ଏପରିକି ବିଦେଶ ଯାତ୍ରା ମଧ୍ୟ କରେ, ଆବ୍ରଡ ମଧ୍ୟ ଯିବାର ସ୍କୋପ୍ ମଧ୍ୟ ତା ଜାତକରେ ଥାଏ, ଆବ୍ରଡ ମଧ୍ୟ ସେ ଯାଇଥାଏ ଏବଂ ଏହି ଦୂରଯାତ୍ରା ତା ପାଇଁ ଲାଭପ୍ରଦ ହୁଏ। ବେଳେବେଳେ ଆମେ ଦେଖୁ ଅନେକ ବ୍ୟକ୍ତିବିଶେଷ ଦୂରଯାତ୍ରା କଲେ ପ୍ରଫିଟେବଲ ସ୍ଥିତିରେ ଥାଆନ୍ତି, ଦୂରଯାତ୍ରା କରନ୍ତି ଏବଂ ପ୍ରଫିଟେବଲ ସ୍ଥିତିରେ ଥାଆନ୍ତି, ଭଲ ଦୁଇ ପଇସା ରୋଜଗାର କରନ୍ତି, ଭଲ ଚାକିରି ପାଆନ୍ତି, ନେମ୍ ଫେମ୍ ବାହାରେ ପାଆନ୍ତି। ଯେଉଁ ରେପୁଟେସନ୍, ଯେଉଁ ନେମ୍ ଫେମ୍ ତାଙ୍କୁ ନିଜ ଅଞ୍ଚଳରେ ମିଳୁନଥିଲା, ନିଜ ପରିବାର ଲୋକଙ୍କ ସାଙ୍ଗରେ ଥାଇକିରି ନିଜ ପ୍ଲେସ୍ରେ ମିଳୁନଥିଲା, ବାହାରକୁ ଯିବା ପରେ ତାଙ୍କ ଭାଗ୍ୟରେ ଚାରି ଚାନ୍ଦ ଲାଗିଯାଏ, ଯଥେଷ୍ଟ ଉନ୍ନତି କରନ୍ତି। ଏମିତି ଆମେ ଅନେକ ଲୋକ ଦେଖୁ। ତେବେ ତା ପାଇଁ ମଧ୍ୟ ଜାତକରେ ସଂଯୋଗ ଥିବା ଦରକାର, ସେଭଳି ଦଶା ଅନ୍ତର୍ଦଶା ମଧ୍ୟ ଆସିବା ଦରକାର। ତେବେ ଜାତକରେ ଅନେକ ଗୁଡ଼ିଏ ଯୋଗ ରହିଛି, ଯେଉଁ ଯୋଗ କି ଜନ୍ମ ଜାତକରେ ଥାଏ ବା ଜନ୍ମ କୁଣ୍ଡଳୀରେ ଥିଲେ ଗ୍ରହଙ୍କ ଅବସ୍ଥିତି ଜଣେ ବିଦେଶ ଯାତ୍ରା କରିଥାଏ ବା ଦୂରଯାତ୍ରା କରିଥାଏ ଏବଂ ଯାତ୍ରା ତା ପାଇଁ ଶୁଭପ୍ରଦ ହୋଇଥାଏ।
ଆଉ କେତେ କ୍ଷେତ୍ରରେ ଗୋଟେ ପିଲା ଘରଠୁ ଏମିତି ଦୂରେଇ ଯାଇଥାଏ, ତାର କାରଣ କ'ଣ?
ହଁ, ଇଏ ମଧ୍ୟ ଗୋଟେ ଭାଇଟାଲ କ୍ୱେଶ୍ଚେନ୍। ଅନେକ ସମୟରେ ଆମେ ଦେଖୁ ପିତାମାତା ପୁଅ ଝିଅକୁ ବହୁତ ଭଲ ପାଉଥାନ୍ତି, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ବିଦେଶ ଛାଡ଼ିଥାନ୍ତି ବା ଦୂରଯାତ୍ରା ପିଲାଟିଏ କରିଥାଏ, ତା ପାଇଁ ସେ ଯଥେଷ୍ଟ ଅର୍ଥ ପ୍ରଦାନ କରିଥାନ୍ତି ପିଲାର ଷ୍ଟଡିକୁ ନେଇ, ହାୟର ଷ୍ଟଡିକୁ ନେଇ। ପିଲା ଯେତେବେଳେ ରୋଜଗାର କରେ, ଭଲ ଦୁଇ ପଇସା କମାଏ, ସେତେବେଳେ ଘରକୁ ଫେରିବାର ଆଉ ନାଁ ନିଏ ନାହିଁ।
ଆଜ୍ଞା
ହୁଏତ ବାହାରେ କାହାକୁ ମ୍ୟାରେଜ କରି ଭଲ ପାଇ ସେଟେଲ ହେଇଯାଏ ଆଉ ଘର ପିତାମାତାଙ୍କ କଥା ଭୁଲିଯାଏ। ଏଭଳି ଯୋଗ ଯଦି ଦେଖିବା ଜାତକରେ, ଆମେ କହିବା ଆକୁ ଗୋଟେ କୃତଘ୍ନ ଯୋଗ ବା ପିତାମାତାଙ୍କ ପ୍ରତି ସେଭଳି ତାଙ୍କର ଆସକ୍ତି ନଥାଏ। ତେଣୁ ଏଭଳି ଯୋଗ ମଧ୍ୟ ଜାତକରେ ରହିଅଛି। ରାହୁ ଯଦି ବଳବତ୍ତର ଥାଏ ତାହେଲେ ଏଭଳି ଅନେକ ଚାନ୍ସେସ୍ ହୋଇଥାଏ, ଅନେକ ପରିସ୍ଥିତିରେ ଏଭଳି ହୋଇଥାଏ।
ସାର୍, ଏଇ ଆଲୋଚନା ଭିତରେ ଗୋଟେ କଲ୍ ଆସିଛି, ଆମେ ରିସିଭ୍ କରିବା। ହ୍ୟାଲୋ, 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 କିଏ କହୁଛନ୍ତି?
ହ୍ୟାଲୋ, ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ହଁ, ମୁଁ ଦୀପକ କୁମାର କହୁଥିଲି।
ଆଜ୍ଞା,
ହଁ, ଦୀପକ କୁମାର କହୁଥିଲି।
କୋଉଠୁ କହୁଛନ୍ତି?
ମୁଁ ଉଦଳାରୁ କହୁଥିଲି।
ଉଦଳାରୁ। ଆଚ୍ଛା, ଠିକ ଅଛି।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି
ମୁଁ ଜାତକ ବିଷୟରେ ଜାଣିବାର ଥିଲା।
ଆପଣଙ୍କ ବିଷୟରେ?
ଆଜ୍ଞା।
ଠିକ ଅଛି, ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ ଆଉ ଜନ୍ମ ସ୍ଥାନ କୁହନ୍ତୁ।
7/4/1973, ସକାଳ 7:25।
7/4/1974। ସମୟ କେତେବେଳେ?
73।
ଆଜ୍ଞା, ଆଚ୍ଛା, 73।
7/4/1973।
ସମୟ କେତେବେଳେ?
ସକାଳ 7ଟା, ସମୟ ସକାଳ 7:25।
7:25 ସକାଳ। କୋଉଠି ଜନ୍ମ ହେଇଛନ୍ତି?
ହଁ, ଉଦଳା ଆଜ୍ଞା, ମୟୂରଭଞ୍ଜ।
ଉଦଳାରେ? ଆଚ୍ଛା, ଠିକ ଅଛି। ଏବେ ସାର୍ଙ୍କ ସହିତ କଥା ହୁଅନ୍ତୁ ଆଉ ପଚାରନ୍ତୁ କ'ଣ ଜାଣିବେ।
ଆଜ୍ଞା।
ହ୍ୟାଲୋ,
ସାର୍ ପ୍ରଣାମ ସାର୍।
କଲ୍ୟାଣ ମସ୍ତୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ମୋ ଚାକିରି ବାକିରି
ମାନେ କିଛି ମାନେ କ'ଣ ଆପଣଙ୍କର ଗୋଟେ କିଛି ଜାଣିବା ପାଇଁ ଇଚ୍ଛା ଥିବ, କେଉଁ ବିଷୟରେ, ଚାକିରି ବିଷୟରେ, ଆର୍ଥିକ ସ୍ଥିତି, କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାକିରି ସାର୍, ଚାକିରି ବିଷୟରେ ଟିକେ ସାର୍।
ଆଜ୍ଞା, କ'ଣ କରୁଛନ୍ତି ବର୍ତ୍ତମାନ ଆପଣ?
ସାର୍, ମୁଁ ଏବେ ଚାକିରି କରୁଛି ଯେ ବେକାର ହେଇ ବସିଛି, ଚାକିରି ବାକିରି ଛାଡ଼ି ଦେଇଛି।
ଚାକିରି ବର୍ତ୍ତମାନ କରିନାହାନ୍ତି। କ'ଣ ପାଠ ପଢ଼ିଛନ୍ତି ଆପଣ?
ନାଇଁ, ମୁଁ ସାର୍ ଡିପ୍ଲୋମା କରିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ।
ଡିପ୍ଲୋମା କେଉଁଥିରେ? ମେକାନିକାଲ,
ମୁଁ ଇଲେକ୍ଟ୍ରିକାଲ ସାର୍.
ଇଲେକ୍ଟ୍ରିକାଲରେ। ଆଚ୍ଛା, ଠିକ୍ ଅଛି। ଆପଣଙ୍କର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି 4/2 ଏବଂ ଜନ୍ମ ଲଗ୍ନ ମେଷ ଲଗ୍ନ, ବୃଷ ରାଶି, ମେଷ ଲଗ୍ନ, ରୋହିଣୀ ନକ୍ଷତ୍ର, ଠିକ୍ ଅଛି?
Sir. Sir. Sir.
ଆଜ୍ଞା, ଦେଖନ୍ତୁ, ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଦ୍ୱିତୀୟ ଭାବରେ ଶନି ଏବଂ ଚନ୍ଦ୍ର ରହୁଛି। ଆପଣ ମୋ ସହିତ ଲାଇନରେ ରୁହନ୍ତୁ, ମୁଁ ଯାହା ପଚାରିବି ମୋତେ ଟିକେ କହିବେ। ପ୍ରଥମ କଥା, ଆପଣଙ୍କ ଜାତକରୁ ଯାହା ମୁଁ ଦେଖୁଛି, ଆପଣ ବହୁତ ଉଚ୍ଚ ଅଭିଳାଷୀ, ଆପଣଙ୍କର ଚିନ୍ତାଧାରା ବହୁତ ଉଚ୍ଚ, ଦୂରଦୃଷ୍ଟି ସମ୍ପନ୍ନ, ଅର୍ଥାତ୍ ଆପଣ 5 ବର୍ଷ 10 ବର୍ଷ ପରର ପ୍ଲାନିଂ ବର୍ତ୍ତମାନରୁ ଆପଣ କରୁଛନ୍ତି।
Sir.
କିନ୍ତୁ ଆପଣ ନିଜେ ମାନିବେ, ଆଡମିଟ୍ କରିବେ, ଆପଣ ବହୁତ ଦ୍ୱନ୍ଦ୍ୱମନା, କନଫ୍ୟୁଜନ ଆଟିଚ୍ୟୁଡର।
Sir.
ଏଇଟା କରିବି, ସେଇଟା କରିବି, ଏଇ ଲାଇନରେ ଗଲେ ଭଲ ହବ, ବା ଏ ବ୍ୟବସାୟ କରିବି, ସେଇ ବ୍ୟବସାୟ କରିବି, ଏମିତି ବହୁତ ପ୍ରକାରର କଥା କଳ୍ପନା ଜଳ୍ପନା ଆପଣଙ୍କ ମୁଣ୍ଡରେ ଚାଲିଛି, କିନ୍ତୁ କୌଣସି କ୍ଷେତ୍ରକୁ ଆପଣ ବାସ୍ତବ ରୂପରେଖ ଦେଇପାରୁନାହାନ୍ତି।
Sir. Sir.
ଏମିତି ହେଉଛି କି?
ହଁ ସାର୍, ହଉଛି ସାର୍.
ଆଜ୍ଞା। ଏବଂ ଜାତକରେ ମୁଁ ଆଉ ଗୋଟେ କଥା ଦେଖୁଛି, ଆଜି ଆମର ଗୋଟେ ଆଲୋଚନା ଚାଲିଛି ଯେ ଅନେକ ସମୟରେ ଗୋଟେ ପିଲା ପରିବାର ପାଇଁ ସବୁକିଛି କରି ମଧ୍ୟ ତାକୁ ସେତିକି ଭଲ ପାଇବା ମିଳେ ନାହିଁ। ଠିକ୍ ସମାନ କଥା ଏ ଜାତକରେ ଦେଖୁଛି, ଆପଣ ଘର ପାଇଁ, ପରିବାର ପାଇଁ ସବୁକିଛି କରୁଛନ୍ତି, ବନ୍ଧୁବାନ୍ଧବ ପାଇଁ ସବୁକିଛି କରୁଛନ୍ତି, ବନ୍ଧୁବାନ୍ଧବ ତ ଛାଡ଼ନ୍ତୁ, ଭାଇ ଭଉଣୀ କଥା ଛାଡ଼ନ୍ତୁ, ନିଜର ପିତାମାତା ମଧ୍ୟ ଯେତିକି ଆପଣ ଭଲ ପାଇବା କଥା ଅନ୍ୟମାନଙ୍କ ତୁଳନାରେ ସେତିକି ଭଲ ଆପଣଙ୍କୁ ପାଉନାହାନ୍ତି ବା ତାଙ୍କଠାରୁ ଆପଣ ସେତିକି ଭଲ ପାଇବା ପାଇପାରୁନାହାନ୍ତି।
Sir. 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 Sir.
ଏମିତି ହେଉଛି କି?
Sir. Sir.
ଆଜ୍ଞା। ଏ ଜାତକରେ ଦୂରଯାତ୍ରା କଲେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି ଜନ୍ମିତ ସ୍ଥାନ, ଆପଣ ଜନ୍ମିତ ସ୍ଥାନ କୋଉଠି? ସେ ଉଦଳା।
ଠିକ ଅଛି।
ଉଦଳା। ଆପଣ ଯଦି ଜନ୍ମିତ ସ୍ଥାନ ଠାରୁ ଦୂରରେ ଯାଇକରି କିଛି ବ୍ୟବସାୟ କରିବେ, ଦୂରରେ କର୍ମ ପାଇଁ ଆପଣ ଚିନ୍ତା କରିବେ, ତାହେଲେ ଏହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ହେବ।
ସାର୍।
ଆପଣ ପଚାରିବେ କେଉଁ ଦିଗକୁ ଯିବି, କେଉଁ ଦିଗକୁ ଗଲେ ମୋତେ ସଫଳତା ମିଳିବ କୁହନ୍ତୁ, ମୁଁ ଆପଣଙ୍କୁ କହିବା ହିସାବରେ ମୁଁ ଯିବି, ତାହେଲେ ମୁଁ ଆପଣଙ୍କୁ କହିବି ଆପଣ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ, ଅଗ୍ନିକୋଣ, ଆପଣ ରହୁଥିବା ସ୍ଥାନଠାରୁ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ ବା ଅଗ୍ନିକୋଣ କିମ୍ବା ପଶ୍ଚିମ ଦିଗକୁ ଯଦି ଆପଣ ଦୂରଯାତ୍ରା କରନ୍ତି, ରହୁଥିବା ସ୍ଥାନଠାରୁ ଅଗ୍ନିକୋଣ, ଅଗ୍ନିକୋଣ ହେଲେ I think ଆପଣଙ୍କର ଯଦି ବାରିପଦା ବା ଉଦଳାର ଦିଆଯିବ ତାହେଲେ ମେ ବି ଆପଣଙ୍କର ବାଲେଶ୍ୱର, କିମ୍ବା ଅଗ୍ନିକୋଣ କହିଲେ ଆପଣଙ୍କର ସୋର, ଅଗ୍ନିକୋଣ କହିଲେ ଭଦ୍ରକ, କିମ୍ବା ଆପଣଙ୍କର ପଶ୍ଚିମ ଦିଗ ପଶ୍ଚିମ ପଟ କହିଲେ ଆପଣଙ୍କର ସେପଟୁ ବୋଧେ ସମ୍ବଲପୁର ପଡ଼ିପାରେ। ତ ଏପଟ ଡିରେକ୍ସନକୁ ଯଦି ଆପଣ ଯାଆନ୍ତି, ଦୂରଯାତ୍ରା କରନ୍ତି ବା କର୍ମ ପାଇଁ ଚିନ୍ତା କରନ୍ତି, ତେବେ ପଜିଟିଭଲି ଆପଣ ସଫଳତା ପାଇପାରିବେ। ଏବଂ ଜାତକରେ ମୁଁ ଦେଖୁଛି ଜାତକରେ କର୍ମଯୋଗ ଅପେକ୍ଷା ବ୍ୟବସାୟ ଯୋଗ ଅଧିକ ରହୁଛି। ଆପଣ ବ୍ୟବସାୟ ପାଇଁ ଚିନ୍ତା କରୁନାହାନ୍ତି?
ସାର୍ ନାଇଁ କୁହନ୍ତୁ।
ଚିନ୍ତା କରୁନାହାନ୍ତି ବ୍ୟବସାୟ ପାଇଁ? ନା କିଛି ବ୍ୟବସାୟ କରୁଥିଲେ ଆପଣ ଛାଡ଼ି ଦେଇଛନ୍ତି?
ନାଇଁ କରୁନି ସାର୍।
ମୋତେ କ୍ଲିୟର କଟ୍ କୁହନ୍ତୁ।
ମଝିରେ ସାର୍ କରୁଥିଲି, ବନ୍ଦ କରିଦେଇଛି।
ବାସ୍, କାହିଁକି ନା ପୂର୍ବରୁ କୋଉ ରିଲେଟେଡ୍ କରୁଥିଲେ?
ସାର୍ ଇଲେକ୍ଟ୍ରିକାଲ କାମ କରୁଥିଲି, ବନ୍ଦ କରିଦେଇଛି, ଲସ୍ ଗୁଡ଼ାଏ ହେଇଗଲା, ବନ୍ଦ କରିଦେଇଛି।
ହଁ, ନା ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ରିଲେଟେଡ୍ ବିଜନେସ୍ ଚାଲିବ ନାହିଁ, ଆପଣ ଭୁଲ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଟ୍ରାନ୍ସପୋର୍ଟ ବା ଏକ୍ସପୋର୍ଟ ରିଲେଟେଡ୍ କିଛି ବ୍ୟବସାୟ କରିବେ, ଗାଡ଼ି ମଟର ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ କିମ୍ବା କୌଣସି ଆପଣଙ୍କର ଅଏଲ୍ ରିଲେଟେଡ୍ ପ୍ରଡକ୍ଟ ହୋଇପାରେ, ପେଟ୍ରୋଲ ହେଇପାରେ, ଆପଣଙ୍କର ସୋରିଷ ତେଲ ବା ରିଫାଇନ୍ ତେଲର ଆପଣଙ୍କ ଏରିଆରେ ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ଏଜେନ୍ସି ଯଦି ଆପଣ ନେବେ ତୈଳ ଜାତୀୟ ଦ୍ରବ୍ୟର, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇ ଲାଇନରେ ଆପଣ ଯାଇପାରିବେ। କିମ୍ବା ଯଦି କର୍ମ ପାଇଁ ଆଗ୍ରହ କରୁଛନ୍ତି ତାହେଲେ ଆପଣଙ୍କୁ ସେ ଅଞ୍ଚଳ ଛାଡ଼ିବାକୁ ପଡ଼ିବ। ଯେଉଁ ଡିରେକ୍ସନ କହିଲି ସେଇ ଡିରେକ୍ସନରେ ଆପଣ ଆପ୍ଲାଏ କରିବେ, ଚେଷ୍ଟା କରିବେ, ତାହେଲେ କର୍ମ ଆପଣ ପାଇପାରିବେ। ଯଦି ଦଶା ଅନ୍ତରଦଶାକୁ ଦେଖିବା ତାହେଲେ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ଦଶା ଚାଲିଛନ୍ତି, ମହାଦଶା ବା ଅନ୍ତରଦଶା ତ ଜୀବନକୁ ପ୍ରଭାବିତ କରିଥାଏ ବା ଜୀବନର ସମୟକୁ ନିୟନ୍ତ୍ରିତ କରିଥାଏ। ବର୍ତ୍ତମାନ ବୃହସ୍ପତିଙ୍କ ଦଶା ଚାଲିଛି ଏବଂ ବୃହସ୍ପତି ମହାଦଶାରେ ବର୍ତ୍ତମାନ ଜାତକରେ ଗତି କରୁଛନ୍ତି ବୃହସ୍ପତିରେ ମଙ୍ଗଳ। ମଙ୍ଗଳ ଜଷ୍ଟ 15 ଫେବୃଆରୀ 2019ରୁ ଆରମ୍ଭ ହୋଇଛନ୍ତି। ତେଣୁ ବୃହସ୍ପତିରେ ମଙ୍ଗଳ ଚାଲିଥିବାରୁ କିଛିଟା ପଜିଟିଭ ସମ୍ଭାବନା ଆପଣଙ୍କ ଜାତକରେ ରହିଛି। ମୁଁ ବିଶ୍ୱାସ କରୁଛି ଆପଣ ସୁନିଶ୍ଚିତ ଭାବରେ ଯଦି ଟିକିଏ ପ୍ରଚେଷ୍ଟା କରିବେ, 21/7/2019 ଠାରୁ, ଅର୍ଥାତ୍ ଏଇ ବର୍ଷ ଜୁଲାଇ ମାସ ପରଠାରୁ 24/3/2020 ପୂର୍ବରୁ, 24 ମାର୍ଚ୍ଚ 2020 ପୂର୍ବରୁ ନିଶ୍ଚୟ ଆପଣ ସ୍ଥାୟୀ କର୍ମ ପାଇପାରିବେ। ଏବଂ ମୋର ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣ ନିଶ୍ଚୟ କର୍ମ ପାଆନ୍ତୁ। ଚେଷ୍ଟା କରନ୍ତୁ ନିଜ ଅଞ୍ଚଳ ଠାରୁ ଦୂରରେ ଯେଉଁ ଡିରେକ୍ସନ କହିଲି ସେ ଡିରେକ୍ସନରେ ଯାଇ କର୍ମ ପାଇଁ ଆପ୍ଲାଏ କରିବା ପାଇଁ। ପ୍ରତିକାର ସ୍ୱରୂପ ଗୋଟେ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ଶନିବାର ପୂଜା କରନ୍ତୁ ଶନିଙ୍କ ନାଁରେ ବୃକ୍ଷଟିକୁ। କାଳି ଗାଈ, ଯଦି ଘରେ ଗାଈ ଅଛି ବା ବାଟରେ ଯାଉଥିବା କାଳି ଗାଈକୁ ଶନିବାର ଦିନ କିଛି ଚାରା ବା ଘାସ ଖାଇବା ପାଇଁ ଦିଅନ୍ତୁ। ଯଦି ଘାସର ବ୍ୟବସ୍ଥା ନ ହୋଇପାରୁଛି, 20 ବା 30 ଟଙ୍କାରେ ଶାଗ ବିଡ଼ା କିଣି କାଳି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ପେଜ ତୋରାଣୀ ଇତ୍ୟାଦି ଖରାଦିନେ ତୃଷାର୍ତ ଗାଈକୁ ଦିଅନ୍ତୁ। ଡେଫିନେଟଲି ଆପଣ ଶୁଭ ଫଳ ପାଇପାରିବେ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଯୋଗ ଆପଣଙ୍କର ଆଗକୁ ଭଲ ଅଛି, ସମୟ ଆଗକୁ ଭଲ ଅଛି। ଗୋଟେ ପଜିଟିଭ ଆଟିଚ୍ୟୁଡ୍ ନେଇକି ଆପଣ କାମ କରନ୍ତୁ, ଶୁଭ ଫଳ ପାଇବେ। ଏବଂ ଆଳସ୍ୟ ପରାୟଣ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆଳସ୍ୟ ମନା ଜମା ହୁଅନ୍ତୁ ନାହିଁ। ଆପଣ ଟିକେ ଲେଟ୍ରେ ଶୋଉଛନ୍ତି ରାତିରେ ଏବଂ ସକାଳେ ଲେଟ୍ରେ ଉଠୁଛନ୍ତି, ଏମିତି ହେଉଛି କି?
ହଁ ସାର୍।
ହଁ, ସେଇ ଦିନଚର୍ଯ୍ୟାରେ ଆପଣ ପରିବର୍ତ୍ତନ ଆଣନ୍ତୁ। କାରଣ ଗ୍ରହ ବୋଲି କହିଲେ କ'ଣ ବୁଝାଯାଏ? ଗ୍ରହେତେ ଇତି ଗ୍ରହ, ଗ୍ରହେତି ଇତି ଗ୍ରହ। ଯିଏ ଗ୍ରହଣ କରେ ସେ ହେଉଛି ଗ୍ରହ। କ'ଣ ଗ୍ରହଣ କରେ ନା ମନୁଷ୍ୟର କର୍ମକୁ ଗ୍ରହଣ କରେ। କର୍ମ କ'ଣ ନା ଭଲ ଶୁଭ କର୍ମ, ଅଶୁଭ କର୍ମ, ଭଲ ଚିନ୍ତା, ଶୁଭ ଚିନ୍ତା, ଇଏ ହେଉଛି ଗୋଟେ କର୍ମ। ଅନ୍ୟ ପାଇଁ କରତି ଇତି କର୍ମ, ଯାହା ଆମେ ଦିନଚର୍ଯ୍ୟାରେ ଆମେ କରୁଛେ, ଯାହା ଅନ୍ୟ ପାଇଁ କରୁଛେ ତାହା ହେଉଛି କର୍ମ। ତେଣୁ ଯଦି ଆପଣ ପଜିଟିଭ କର୍ମ କରିବେ, ସକାରାତ୍ମକବାଦୀ ହେବେ, ଜୀବନଚର୍ଯ୍ୟାକୁ ଆପଣ ପରିବର୍ତ୍ତିତ ଠିକ୍ କରିବେ, ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଉଠିବେ, ଏତିକ କରିବେ ଏବଂ ଆତ୍ମପ୍ରଚେଷ୍ଟାକୁ ବଳବତ୍ତର କରିବେ, କନଫ୍ୟୁଜନ ଜମା ହେବେ ନାହିଁ, ଡେଫିନାଇଟଲି ଆପଣଙ୍କୁ ସଫଳତା ମିଳିବ। I Hope ଆପଣଙ୍କୁ ଗୋଟେ ପଜିଟିଭଲି ରେସ୍ପନ୍ସ ଆଗକୁ ମିଳିବ, ଭଲ ଜବ୍ ମିଳିବ, ଆପଣ ଆଗକୁ ସୁଖୀ ହେଇପାରିବେ। ଧନ୍ୟବାଦ।
ସାର୍।
ଧନ୍ୟବାଦ ସାର୍। ଆମେ ଜାଣିଲେ ପରିବାରରେ ପିତାମାତାଙ୍କର ଭଲ ପାଇବା କେତେକ ପୁଅକୁ ମିଳେ, କେତେବେଳେ ମିଳେନି, ଆଉ କେତେ ଜଣଙ୍କୁ ମାନେ କିଛି ନ କରିକି ପରିବାର ପାଇଁ ମଧ୍ୟ ମିଳେ। ଆଚ୍ଛା, ଆ ପାଇଁ କ'ଣ କିଛି ପ୍ରତିକାର ନାହିଁ? ଆମେ ତ ଜାଣିଲେ ଗ୍ରହ ସ୍ଥିତିର ମାନେ ଗ୍ରହର ସ୍ଥିତି ପାଇଁ ଏସବୁ ସମସ୍ୟା ଦେଖାଦିଏ, ତାହେଲେ ପ୍ରତିକାର କ'ଣ ଆର?
ବାସ୍ତବିକ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ଅନେକ କିଛି ଚିନ୍ତା କରିଥାନ୍ତି, ଅନେକ କିଛି ପାଇବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଏହା ହେଉଛି ଆମର ସଂଯୋଗ, ଆମ ଭାଗ୍ୟରେ କେତେ ଭୋଗ କରିବାକୁ ଅଛି, ଇଏ ସବୁଠୁ ବଡ଼ କଥା। ତାପରେ ଦ୍ୱିତୀୟ କଥା ହେଉଛି ଗୌତମ ବୁଦ୍ଧ ଯେଉଁ ଅପ୍ରିୟ ସରଳ ଭାଷାରେ କହିଛନ୍ତି, ସିଦ୍ଧ ଭାଷାରେ କହିଛନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ।
ଆଜ୍ଞା,
ଯଦି ଆମେ କାମନା ଶୂନ୍ୟ ହୋଇ କର୍ମ କରିବା, କାମନା ରହିତ ହୋଇ କର୍ମ କରିବା, ତାହେଲେ ଆମେ ଦୁଃଖ ପାଇବା ନାହିଁ। ଯଦି ଆମେ ଚିନ୍ତା କରିବା ଯେ ଆମ ବାପା ମା ଆମକୁ ଆପ୍ରିସିଏସନ୍ ବହୁତ ଦିଅନ୍ତୁ, ଆମକୁ ବହୁତ ଭଲ ପାଆନ୍ତୁ, ଯଦି ଜମା ଭଲ ପାଇବା ମିଳିବନି, ଆମର ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ହାଇ ଅଛି, ଆମେ ବହୁତ ଭଲ ପାଇବା ବାପା ମାଆଙ୍କୁ ଚିନ୍ତାଠୁ ପାଇବା ପାଇଁ ଚାହୁଁଛୁ, କିନ୍ତୁ ବାପା ମାଆଙ୍କ ଠାରୁ ଆମେ କାଣିଚେ ପାଉନୁ, ତାହେଲେ ଆମକୁ ଦୁଃଖ ଆସିବ। ଏବଂ ଯଦି ଆମେ ଚିନ୍ତା କରିବୁ ଯେ ଆମେ ପରିବାର ପ୍ରତି କିଛିଟା କର୍ତ୍ତବ୍ୟ କରିବୁ, ଉତ୍ତରଦାୟିତ୍ୱକୁ ମେଣ୍ଟେନ୍ କରିବୁ, ଦାୟିତ୍ୱ ତୁଲେଇବୁ।
ଦାୟିତ୍ୱ ତୁଲେଇବା।
ଏବଂ ବେଳେବେଳେ ଦୁଇ ପ୍ରକାର କଥା ହୁଏ। ମୁଁ ଅନେକ ସମୟରେ ଅନେକ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ମୁଁ କହିଛି, ହୁଏତ ଦର୍ଶକ ବନ୍ଧୁ ମୋତେ ଭୁଲ ବୁଝିପାରନ୍ତି, ଅନେକ ସମୟରେ ମୁଁ କହିଛି ଯେଉଁମାନଙ୍କ ଜାତକରେ ମୁଁ ଦେଖେ, ଯେଉଁମାନଙ୍କ କୁଣ୍ଡଳୀରେ ଦେଖେ ଯେ ବାପା ମା ଭାଇ ଭଉଣୀଙ୍କ ଠାରୁ ଥ୍ରୁ ଆଉଟ୍ ଲାଇଫ୍ ତାଙ୍କୁ ଆପ୍ରିସିଏସନ୍ ମିଳିବ ନାହିଁ, ସେତେବେଳେ ମୁଁ କହେ ଯେହେତୁ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେ ଆପଣଙ୍କର ଭଗବାନ, ତେଣୁ ତାଙ୍କର ଯେତିକ ଡେ ଟୁ ଡେ ଲାଇଫ୍ରେ ଯେତିକ ତାଙ୍କର ଆବଶ୍ୟକତା ରହିଛି, ସପୋଜ ମେଡ଼ିସିନ ରହିଛି, ଔଷଧ ରହିଛି, ତାଙ୍କର ଦୈନନ୍ଦିନ ଖାଇବା ପିଇବା ଚଳିବା ପାଇଁ ଯେତିକ ଆବଶ୍ୟକତା ରହିଛି ସେତିକ ଆପଣ ପୂର୍ଣ୍ଣ କରନ୍ତୁ।
ଆଜ୍ଞା,
ବାପା ମା ଆଜି କହିଦେଲେ ଯେ ଦିତାଲା ଗୋଟେ ବିଲ୍ଡିଂ କରିଦେ, ଭଲସେ ରହିବା, ସମସ୍ତେ ଚଳିବା, ତୁ ଗାଁରେ ଆସିଲେ ରହିବୁ, ଏବଂ ଆପଣଙ୍କ ନିଜସ୍ୱ ଘର ନାହିଁ, ଆପଣ ବମ୍ବେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ସୁରାଟରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ଆପଣ ଭଡ଼ାରେ ରହୁଛନ୍ତି, ତ ପ୍ରଥମ ପ୍ରାୟୋରିଟି ହେଉଛି କ'ଣ ନା ଆପଣଙ୍କର ପିଲା, ଆପଣଙ୍କର ସ୍ତ୍ରୀ କେମିତି ଗୋଟେ ଭଲ ଘରେ ରହିବେ ବା ଆପଣ ଗୋଟେ ଭଲ ଗୃହଟେ କେମିତି ନିର୍ମାଣ କରିବେ। ଆପଣ ଥ୍ରୁ ଆଉଟ୍ ଲାଇଫ୍ କେବେ ଗାଁକୁ ଯିବେ ନାହିଁ, ଗଲେ 2 ଦିନରୁ ଅଧିକ ରହିବେ ନାହିଁ, ଏବଂ ଆପଣଙ୍କ ଜାତକରେ କୌଣସି ଆପ୍ରିସିଏସନ୍ ସେମାନଙ୍କଠୁ ପାଇବାର ନାହିଁ। ତେଣୁ ଘରଟାକୁ ଯଦି ଘରେ ପାଣି ପଡ଼ୁଛି କି ଛପର ହେଇଛି, ଆପଣ ଘରଟାକୁ ମଡ଼ିଫାଏ କରନ୍ତୁ, କିନ୍ତୁ ବହୁତ ପଇସା ଖର୍ଚ୍ଚ କରି କରଜ କରି ଆପଣ ଘର ଗାଁରେ ବନାନ୍ତୁ ନାହିଁ। ଆପଣ ନିଜ ପାଇଁ ଚିନ୍ତା କରନ୍ତୁ, ପିତାମାତାଙ୍କ ପାଇଁ ଯେତିକ କର୍ତ୍ତବ୍ୟ, ମେଡ଼ିସିନ, ଔଷଧ ବା ତାଙ୍କର ଲୁଗାପଟା କପଡ଼ା ଯେତିକି କର୍ତ୍ତବ୍ୟ ସେତିକି କରନ୍ତୁ। ଭାଇର ପାଇଁ, ଭାଇ ଅଛି ଭଉଣୀ ଅଛି, ତାକୁ ବିବାହ କରନ୍ତୁ, ଯେତିକି କର୍ତ୍ତବ୍ୟ ସେତିକି କରନ୍ତୁ। ଆଜି ସକାଳେ ଆପଣଙ୍କର ଚାରିଚକିଆ ନାହିଁ, ଭାଇ ଚାରିଚକିଆ ମାଗିଲା ଦେଇଦେଲେ, ଆପଣଙ୍କର ବାଇକ୍ଟେ ନାହିଁ, ଭାଇ ବାଇକ୍ ମାଗିଲା ଦେଇଦେଲେ, ପରେ ଆପଣ କ'ଣ ପାଇଲେ? ସେମାନଙ୍କଠୁ କେବଳ ଆଘାତ ପାଇଲେ। ତେଣୁ କର୍ତ୍ତବ୍ୟ କେବଳ କରନ୍ତୁ, ଅଧିକ କରନ୍ତୁ ନାହିଁ। ଗୋଟେ ଥାଏ ଆବଶ୍ୟକତା, ଗୋଟେ ଥାଏ ଆବଶ୍ୟକତା ଠାରୁ ଅଧିକ।
ଅଧିକ
ଯେତିକ ଆବଶ୍ୟକତା ଫ୍ୟାମିଲିରେ ଅଛି, ଫ୍ୟାମିଲି ମେମ୍ବରଙ୍କର ଅଛି, ସେତିକ ଆପଣ ଦେଖନ୍ତୁ। ଆଉ ଆପଣ ଟିକିଏ ସ୍ୱାର୍ଥବାଦୀ ହୁଅନ୍ତୁ। ମନୁଷ୍ୟ ସ୍ୱାର୍ଥବାଦୀ ହେବା, ପ୍ରତିଟି ବ୍ୟକ୍ତି ତାଙ୍କ ନିଜସ୍ୱ ସ୍ୱରୂପ ହେଉଛି ସ୍ୱାର୍ଥବାଦୀ। ଆଉ କିଛିଟା ସ୍ୱାର୍ଥବାଦୀ ହେବା କିଛି ଖରାପ ନୁହଁ। ଅଧିକ ସ୍ୱାର୍ଥବାଦୀ ହେଲେ ଆମେ କହିବା ସ୍ୱାର୍ଥପର। ନିଜର ଆବଶ୍ୟକତା ଅନୁଯାୟୀ ଯଦି କିଛିଟା ସ୍ୱାର୍ଥବାଦିତା ହେବାକୁ ପଡ଼େ ତାହେଲେ ହୁଅନ୍ତୁ, କିନ୍ତୁ ଯଦି ଆପଣଙ୍କ ଜାତକରେ ସମସ୍ତଙ୍କ ଠାରୁ ଭଲ ପାଇବା ଅଛି, ସ୍ନେହ ଅଛି, ତାହେଲେ ବା ସମସ୍ତଙ୍କ ଠାରୁ ଆପ୍ରିସିଏସନ୍ ଅଛି, ଆପଣଙ୍କ ଜାତକରେ ସେଭଳି କିଛି ଯୋଗ ନାହିଁ, ଖରାପ ଯୋଗ ନାହିଁ ଯେ ପିତାମାତା ଆପଣଙ୍କୁ ପାର୍ସିଆଲିଟି ଆପଣଙ୍କ ପ୍ରତି କରିବେ, ଭାଇ ଆପଣଙ୍କ ପ୍ରତି ଅବିଚାର କରିବ, ଯଦି ଏଭଳି ଯୋଗ ନାହିଁ ତାହେଲେ ଆପଣ ଡେଡିକେଟେଡଲି କଲେ ମଧ୍ୟ କିଛି ଆବଶ୍ୟକତା ନାହିଁ, କିଛି ଅସୁବିଧା ନାହିଁ। ତେଣୁ ଦୁଇଟା କଥା ଦେଖାଯାଏ ଯେ ଜାତକରେ ଯେଉଁ ପରିବାର ଲୋକଙ୍କ ପାଇଁ ଆପଣ ସବୁ କରୁଛନ୍ତି, ଭାଇ ଭଉଣୀଙ୍କ ଠାରୁ କରୁଛନ୍ତି, କାଲି ସକାଳେ ରିଟର୍ଣ୍ଣରେ ଆପଣ ତାଙ୍କଠୁ ପାଆନ୍ତୁ ନ ପାଆନ୍ତୁ ଭଲ ପାଇବା ପାଇବେ କି ନାହିଁ। ଯଦି ଅଛି ତାହେଲେ ଆପଣ କରିଲେ ଠିକ୍ ଅଛି, ଯଦି ନାହିଁ ତାହେଲେ କେବଳ କର୍ତ୍ତବ୍ୟ କରିବା ଉଚିତ। ଅନେକ ସମୟରେ ଅନେକ ବ୍ୟକ୍ତି କୁହନ୍ତି ଯେ ଯଦି ନାହିଁ ତାହେଲେ ଆମେ କାହିଁକି କରିବୁ ନା, ସେମାନେ ଆପଣଙ୍କ ରକ୍ତର, ତାଙ୍କ ପାଇଁ କରିବା ଉଚିତ।
କିନ୍ତୁ ଯେତିକି ଦାୟିତ୍ୱ ତୁଲେଇବା କଥା ନିଶ୍ଚୟ କରିବେ।
ଯେତିକ ଦାୟିତ୍ୱ ତୁଲାଇବା ଦରକାର, ଆବଶ୍ୟକତା ତାକୁ କରିବା ଦରକାର, ଆବଶ୍ୟକତା ଠାରୁ ଅଧିକ ଏଭଳି ସ୍ଥିତିରେ କରିବା ଉଚିତ ନୁହଁ।
ଆଜ୍ଞା, କରନ୍ତୁନି କି ଆଶା ବି ରଖନ୍ତୁନି କି ଆମଠୁ।
ଆଶା ମଧ୍ୟ ରଖନ୍ତୁ ନାହିଁ। ଅନେକ ସମୟରେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସମୟରେ ଝଗଡ଼ା ହୁଏ ଯେ ପରିବାର ପାଇଁ, ଭାଇ ଭଉଣୀଙ୍କ ପାଇଁ, ବାପା ମାଙ୍କ ପାଇଁ ବହୁତ କିଛି କରୁଛନ୍ତି, ଏବଂ ଯଦି ଆବଶ୍ୟକତା ଅନୁଯାୟୀ କରିବେ ତାହେଲେ ହୁଏତ ଏ ଝଗଡ଼ା ମଧ୍ୟ ରହିବ ନାହିଁ।
ଆଜ୍ଞା, ବହୁତ ଭଲ କଥା କହିଲେ ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 067425733332, website www.srijagannathastro.com।